ନବୀନ ପଟ୍ଟନାୟକ ଜଣେ ବ୍ୟକ୍ତି ନୁହଁ ତ ସେ ବ୍ୟକ୍ତିତ୍ୱ। ତେଣୁ ସେଭଳି ଜଣେ ଲୋକଙ୍କ ନାଁରେ ଏଇଭଳି ଗୋଟେ ଅପପ୍ରଚାର କରିବା, ଏହା ଏକ ନିନ୍ଦନୀୟ ଘଟଣା। ନବୀନ ପଟ୍ଟନାୟକ 24 ବର୍ଷ ଓଡ଼ିଶାକୁ ଶାସନ କଲେ। ନବୀନ ବାବୁ ଖାଲି ଓଡ଼ିଶାର ନୁହଁ, ଭାରତ ବର୍ଷରେ ବି ଏକ ନମ୍ବର ବୋଲି ଗଣା ହେଲେ। ତାଙ୍କ ଭଳି ଲୋକଙ୍କ ନାଁରେ ଏଇଭଳି ପ୍ରଚାର ଯେତେ ମାତ୍ରାରେ ଘୃଣା କରାଯାଇପାରେ, ତାହା କଲେ ବି ଆହୁରି କମ୍ ହେବ। ଯେଉଁ ଭଦ୍ର ବ୍ୟକ୍ତି ଜଣକ କହୁଛନ୍ତି ଯେ ମୁଁ ନବୀନ ପଟ୍ଟନାୟକଙ୍କର ଭାଇ ବୋଲି, ତମେ ଆକ୍ଚୁଆଲି ଭାଇ ନା ଲେଖାଯୋଖାରେ ଭାଇ? ନବୀନ ବାବୁ ଶାଢ଼ୀ ପିନ୍ଧୁଥିଲେ, ଅସୁବିଧା କ'ଣ ହେଇଗଲା? ଯଦି ନବୀନ ବାବୁ ତମ କହିବା ଭାଷାରେ ଶାଢ଼ୀ ପିନ୍ଧୁଥିଲେ ଆଉ ତମେ ପିନ୍ଧେଇ ଦେଉଥିଲ, ସିଏ ଓଡ଼ିଶାକୁ 24 ବର୍ଷ ଶାସନ କଲେ, 3 ବର୍ଷ କାଳ କେନ୍ଦ୍ରର ଇସ୍ପାତ ମନ୍ତ୍ରୀ ହେଲେ, ଆଉ କ'ଣ କରିଥାନ୍ତେ ନବୀନ ବାବୁ? ଓଡ଼ିଶାର ରୂପଭେକ ବଦଳାଇ ଦେଲେ ନବୀନ ବାବୁ। ତେଣୁ ନବୀନ ପଟ୍ଟନାୟକ ଅମଳରେ ଶିକ୍ଷା, ଚାଷ କେଉଁଥରେ ଉନ୍ନତି ନବୀନ ବାବୁ କରିନାହାନ୍ତି? ଜଗନ୍ନାଥଙ୍କ ପ୍ରକଳ୍ପ, ବାଦାମବାଡ଼ି ବସଷ୍ଟାଣ୍ଡ, କଟକ ବସଷ୍ଟାଣ୍ଡ କେଉଁଥିରେ ନ କରିଛନ୍ତି? ତେଣୁ ସେଭଳି ବ୍ୟକ୍ତିଙ୍କ ନାଁରେ ଏଇ ଯେଉଁ କୁତ୍ସାଟନା କରିବା, ଯେଉଁ ମିଡ଼ିଆ ବି ତାଙ୍କଠୁ ବାଇଟ୍ ନେଲା, କହିଲେ ତାଙ୍କ ଭାଇ କହିଲେ, ଆଉ ତାଙ୍କ ଭାଇ ଯେଉଁ କହିଲେ, ତାଙ୍କ ଜିଭ କେମିତି ଲେଉଟିଲା ଯେ ନବୀନ ବାବୁ ଶାଢ଼ୀ ପିନ୍ଧୁଥିଲେ ବୋଲି? ନବୀନ ବାବୁ ଶାଢ଼ୀ ପିନ୍ଧିକି 24 ବର୍ଷ ଶାସନ କଲେ ଓଡ଼ିଶାକୁ। ତମେ ବାବୁ ଚଡ଼ି ପିନ୍ଧିକି କ'ଣ କରିଛ? ୱାର୍ଡ଼ ମେମ୍ବର ଜିତିପାରିବ କି? ତମେ ଯେଉଁ ଏରିଆରେ ରହୁଛ, ସେ ଏରିଆରେ ଗୋଟେ ୱାର୍ଡ଼ ମେମ୍ବର ତମେ ଜିତିପାରିବ? ତମେ କେଉଁ ନେତାଙ୍କ କଥାରେ ପରିଚାଳିତ ହୋଇ କେତେ ଟଙ୍କା ଖାଇ ଏଇଭଳି ଗୋଟେ ବାଚାଳାମି ପାଗଳାମି ଭାବରେ ଯେଉଁ ମିଡ଼ିଆକୁ ଦେଇଛ ବାଇଟ୍, ତାହା ମାନିଯା ଯେ ଏହା ମୋର ନୁହଁ, ମୋତେ ଜଣେ ନେତା ଟଙ୍କା ପଇସା ଦେଇ ଏଇଭଳି କାର୍ଯ୍ୟ କରିଛନ୍ତି। ମାନିଯା, ଆମେ ଜାଣିବା ଯେ ତାହେଲେ ଠିକ୍। ଆରେ ନବୀନ ବିଜୁ ବାବୁଙ୍କର ଯୋଡ଼ିଏ ପୁଅ ପ୍ରେମ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ, ଆଉ ଝିଅ ଗୋଟିଏ, ସିଏ ହେଉଛନ୍ତି ଗୀତା ମେହେଟା। ତେଣୁ ନବୀନ ବାବୁଙ୍କର ଗୋଟେ ପୁତୁରା ଅଛି ବୋଲି ଏଇ 2-4 ବର୍ଷ ହେଲା ଜଣାପଡ଼ିଲା ଯେ ମୁଁ ନବୀନ ପଟ୍ଟନାୟକଙ୍କର ଭାଇ, ଦାଦା ପୁଅ ଭାଇ, ମୋ ଦେହ ଖରାପ, ମୋତେ କେହି ଦେଖୁନାହାନ୍ତି। ତମର ଏଇ ଯେଉଁ ପ୍ରକୃତି ଯୋଗୁଁ ତମକୁ ନବୀନ ବାବୁ ଅନେଇ ନାହାନ୍ତି। ତମେ ନବୀନ ବାବୁ ଠିକ୍ କରିଛନ୍ତି। ନବୀନ ବାବୁ ଜାଣିଛନ୍ତି ତମର ଯେଉଁ ପ୍ରକୃତି, ତମକୁ ସାହାଯ୍ୟ କଲେ ତମେ ଗୋଇଠା ମାରିଦେବ। ଏଇଟା କି ପୋଲ? ଯଦି ନବୀନ ବାବୁ ତାଙ୍କୁ ପାଖରେ ପୁରଉଥିଲେ, ନବୀନ ବାବୁ ଶାଢ଼ୀ ପିନ୍ଧୁଥିଲେ ଦେଖିଛି କିଏ? ସିଏ କହୁଛି ମୁଁ ପିନ୍ଧେଇ ଦେଉଥିଲି। ସେ ଆଗରୁ କହିଲୁନି? ଯେତେବେଳେ 97 ମସିହାରେ ବିଜୁ ବାବୁ ଚାଲିଗଲେ, ନବୀନ ବାବୁ ଓଡ଼ିଶାକୁ ଆସିଲେ, ବିଜୁ ଜନତା ଦଳ ନୂଆ ଦଳ ଗଠନ କରାଗଲା, ସେତେବେଳେ କହିଲନି ଯେ ନବୀନ ବାବୁ ଜଣେ ଶାଢ଼ୀ ପିନ୍ଧନ୍ତି, ମାଇଚିଆ ଲୋକ, ତେଣୁ ୟାଙ୍କୁ କ'ଣ ଓଡ଼ିଶା ଦାୟିତ୍ୱ ଦିବ? ସେତେବେଳେ ତୁମେ କେଉଁଠି ଥିଲ? ସେତେବେଳେ ତ ତୁମର ଦେହ ଖରାପ ନଥିଲା, ତୁମେ ତ ପାୱାରଫୁଲ୍ ଥିଲ, ସେତେବେଳେ କେଉଁଠି ଥିଲ? ବିଜୁ ବାବୁ ତାଙ୍କର ତିନି ଛୁଆଙ୍କୁ ଭଲ ରକମ ପସନ୍ଦ କରନ୍ତି, ଭଲ କି କରନ୍ତି। ଯଦି ନବୀନ ବାବୁଙ୍କୁ ବିଜୁ ବାବୁ ପଚାରୁନଥିଲେ, ନବୀନ ବାବୁ ପାଠ ସାଠ ପଢ଼ି ଏଡ଼େ ବଡ଼ ଶିକ୍ଷିତ ହେଲେ କେମିତି? ଏଡ଼େ ବଡ଼ ରାଇଟର ହେଲେ କେମିତି? ଏଇଟା କେବଳ ବିରୋଧୀମାନଙ୍କର ଗୋଟେ କୁଚକ୍ର। ଏଇଭଳି ଭାବରେ ସେ ଲୋକକୁ କିଛି ଟଙ୍କା ପଇସା ଦେଇ ନବୀନ ବାବୁଙ୍କର ଯେଉଁ ଏବେ ଲୋକ ସମ୍ପର୍କଟା ବହୁତ ବଢ଼ିଯାଇଛି 2024 ପରଠୁ, ତେଣୁ ଇଏ ବିରୋଧୀ ଦଳଙ୍କ ଦେହରେ ଆଉ ଯାଉନି। ତେଣୁ ଭାବିଲେ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଯଦି ନବୀନ ବାବୁଙ୍କୁ ଏଇଭଳି ଗୋଟିଏ ବଦନାମ କଲେ ଲୋକ ନବୀନ ବାବୁଙ୍କୁ ଛି ଛାକର କରି। ଭୁଲ ଧାରଣା ତମର। ଏଇ ଯେଉଁ କରିଦେଲ, ନବୀନ ବାବୁ ଏବେ 4.5 କୋଟି ଓଡ଼ିଆଙ୍କ ହୃଦୟ ଭିତରେ ରହିଗଲେ। ଯଦି ବି ଭାଇ ତା ନିଜ ଆଡ଼ୁ କହିଲା କି ଏମାନେ ତାକୁ ପଚାରିଲେ ସେ କହିଲା, ତମେ ଗୋଟେ ଏଡ଼େ ବଡ଼ ମିଡ଼ିଆ, ତମେ ଏ ଜିନିଷ, ସେ ଜଣେ ବିରୋଧୀ ଦଳର ନେତା, ତମେ ପକେଇବା ଠିକ୍ କି? ତେଣୁ ତମେ ପକାଉଥିଲ କାହିଁ? ତମେ ଏବେ ଦଉଛ। ଆରେ ଯେଉଁ ଜିନିଷଟା ଠିକ୍ ସେଇଟାକୁ ଠିକ୍ ବଜେଇବ ନା ଭୁଲଟାକୁ ସାମ୍ବାଦିକ ବୋଲି ଭୁଲ ବଜେଇ ଭୁଲଟାକୁ ଠିକ୍ କରି ବଜେଇବ? 4.5 କୋଟି ଓଡ଼ିଆ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି ନବୀନ ବାବୁ ଶାଢ଼ୀ ପିନ୍ଧନ୍ତି। ଆଜି ଲୋକ ଜାଣିଲେ। କିଏ କହିଲା ଭେଟି ପାରୁନଥିଲେ ବୋଲି? ଭେଟି ପାରୁନଥିଲେ, 17 24 ବର୍ଷ ଶାସନ କେମିତି ନବୀନ ବାବୁ କଲେ? ଲୋକ ଭେଟୁଥିଲେ, ତାଙ୍କ ନେତା ମନ୍ତ୍ରୀ ଭେଟୁଥିଲେ, ସବୁ ଠିକ୍ ଠାକ୍ ଭେଟୁଥିଲେ। ନବୀନ ବାବୁ ବୁଲୁଥିଲେ, ଏରିଆରେ ବୁଲୁଥିଲେ। ନହେଲେ ବ୍ରହ୍ମପୁର ସେ ଜଣେ ଘରୋଇ ଲୋକଟାକୁ ଆଣିକି ଏମ୍ପି କରିଦେଲେ କେମିତି? ଯଦି ନବୀନ ବାବୁ କାହାକୁ ନ ପଚାରୁଥିଲେ, ନ ଦେଖା ଦେଉଥିଲେ, ତାହେଲେ ସେ ବୁଢ଼ୀଟାକୁ ଆଣି ଏମ୍ପି କଲେ କେମିତି? ତେଣୁ ନବୀନ ବାବୁଙ୍କର ଲୋକପ୍ରିୟତା ଏବେ ବହୁତ ବଢ଼ିଯାଇଛି। ତେଣୁ ନବୀନ ବାବୁ ପୁଣି 2029ରେ ଫେରୁଛନ୍ତି, ସେଥିପାଇଁ ବିରୋଧୀଙ୍କର ପଛ ଫାଟୁଛି। ତେଣୁ ବିରୋଧୀ ଏଇଭଳି ଗୋଟେ ପ୍ରୋପାଗଣ୍ଡା ତିଆରି କରିଛନ୍ତି। ବିଜେଡ଼ି ବିଜେପି ଏକ, ସେଇଟା କେନ୍ଦ୍ରରେ, ଓଡ଼ିଶାରେ ନୁହଁ। ଓଡ଼ିଶାରେ ବିଜେପି ବିଜେଡ଼ି ଜମା ଏକ ନୁହଁ, ଏଟା କେନ୍ଦ୍ରରେ ଏକ।